ରୁଷିଛି ନା?
ବାବା ଯୋଉ କଥା କହୁଛନ୍ତି, ତମେ ସେଇ କାମ କର।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ଏବେ ପହଞ୍ଚିଗଲୁଣି। କାଲି କହୁଥିଲି ନା ଆମେ ଯାଜପୁରରୁ ରାତିରେ ହିଁ ବାହାରିବୁ, ତ ରାତିରେ ତ ଆସିଲୁନି, ସକାଳେ ଆସିଲି। ତ ଏବେ ଆସି ପହଞ୍ଚିଗଲୁଣି ବରଅଠା ପାଖରେ, ନୂଆ ହାଟ ବର ଅଠା ପାଖରେ। ସେଠି ସେଇ ମାର୍କେଟରେ ରହି ଆମେ ଟିଫିନ୍ କଲୁ। ତ ଏବେ ବାହାରୁଛୁ, ଧନ ହାତ ଧୋଉଛି ସେପଟେ। ତ ଏବେ ବାହାରୁଛୁ। ଏବେ ପହଞ୍ଚି ଗଲୁଣି ସାଲେପୁରରେ। ଏଠି ଆମ ଘର କାମ ଚାଲିଛି, ସେଥିପାଇଁ ଆଗ ଏଠିକି ପଳେଇ ଆସିଛୁ, ଘରକୁ ଯାଇନୁ। ତ ଏଠି ଆଗ ଆସିଛୁ। ଆଜି ଏଠି ଆମର ଫିଷ୍ଟ ବି ହେଉଛି, ଅଫିସର ଜାଗା ଫ୍ରଣ୍ଟରେ ଫିଷ୍ଟ ହେଉଛି। କ'ଣ କାମ ଚାଲିଛି ଚାଲନ୍ତୁ ଦେଖେଇ ଦେଉଛି। ପାଖାପାଖି କମ୍ପ୍ଲିଟ୍ ହେବା ଉପରେ ଏତେଟା। ଏଠି ଡବଲ ପୁଟି ହେଇ ପଲିସ କାମ ଚାଲିଛି, ଏପଟେ ଟାଇଲ ଚାଲିଛି। ଏଠି ଆମର ଡବଲ ପୁଟି କାମ ଚାଲିଛି। ତ ଆମ ତଳ ଫ୍ଲୋରରେ ଅଲମୋଷ୍ଟ ଡୋର୍ ଫୋର୍ ଲାଗିଯାଇଛି, ହେଲେ କଲର୍ ଫଲର୍ କାମ କିଛି ହେଇନି। ତ ଏସବୁ ଡୋର୍ ଫୋର୍ ଲାଗିଯାଇଛି, ଆହୁରି ଝରକାର ୱିଣ୍ଡୋର କିଛି ଡୋର୍ ଲାଗିନି। ତ ଏଠି ଆମ ଫିଷ୍ଟ କାମ ଚାଲିଛି ଅଫିସରେ, ଆଜି ଫିଷ୍ଟ ହେଉଛି ଏଠି। ଚିତ୍ତ ଏଠି ଆମର ଜୋରସୋରରେ ଘଣ୍ଟା ଘଣ୍ଟି ଚଲେଇଛନ୍ତି ବନ୍ଧାକୋବି। ବାବୁ ଏଠି ଆମର ପନିର କାଟୁଛି।
କାଟିଦିଅ, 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 ଫଟାକିନା କାଟିଦିଅ, ତାତିଗଲା।
ମୁଁ ଘରେ ଆସି ପହଞ୍ଚି ଗଲି ଗେଲି ମା ପାଖରେ। ଧନ, ଧନ ମା କାଟିବ। ଆମେ ଆସି ଘରେ ପହଞ୍ଚିଗଲୁ। ତା ବାବା ଆସିନାହାନ୍ତି, ସେ ରହିଗଲେ ଜାଗା ପାଖରେ। ଆମେ ସ୍କୁଟିରେ ପଳେଇ ଆଇଲୁ ଧନର ମୋର। ତ ଆମେ ଆସି ଘରେ ପହଞ୍ଚିଗଲୁ, ଧନର ମୋର ମାନେ ଆସି ପହଞ୍ଚିଗଲୁ। ଯାଜପୁର ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲୁ। ଏବେ ଫ୍ରେଶ୍ ହେଇଯିବା, ଗାଧେଇ ପଡ଼ିବା, ତାପରେ ଅଫିସର ଯେଉଁ ଫିଷ୍ଟ ହେଉଛି ଦେଖାଉଥିଲି, ସେଠିକି ଯାଇ ପହଞ୍ଚିବା। ଧନକୁ ନେଇ ମୁଁ ସେଥିପାଇଁ ପଳେଇ ଆସିଲି। ତ ଗାଇଜ୍, ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, ଧନକୁ ବି ରେଡ଼ି କରିଦେଇଛି। ଏବେ ଖାଲି ଯେହେତୁ ମୁଁ କହୁଛି ନା ବାରମ୍ବାର ଯେ ମୋତେ ଥଣ୍ଡା ଧରୁଛି, ଥଣ୍ଡା ଧରୁଛି, ତ ଆକ୍ଚୁଆଲି ଥଣ୍ଡା ଧରୁଛି ମୋତେ, ସେଥିପାଇଁ ମୁଁ ରେଗୁଲାର ମୁଣ୍ଡ ଧୋଇ ପାରୁନି। ତ ଏବେ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ହେଇଗଲାଣି। ତ ସେଥିପାଇଁ ମୁଁ ଗୋଟେ ଏବେ DIY ତିଆରି କରିବି ତେଲରେ। ତ ଆପଣମାନଙ୍କୁ ଦେଖୁଛି, ଯଦି ଆପଣମାନେ ଚାହିଁବେ ଆପଣ ବି ସେଟା ଟ୍ରାଏ କରିପାରିବେ। ବଟ୍ ମୋର ବହୁତ ଭଲ କାମ ଦେଉଛି, ନୋ ଡାଉଟ୍ ବହୁତ ଭଲ କାମ ଦେଉଛି। ତ ଚାଲନ୍ତୁ ଦେଖିନେବା କ'ଣ କରୁଛି। ତ ମୁଁ ଏଠି ଏବେ ଗ୍ୟାସ୍ ଅନ୍ କରିଦେଇଛି, ସେଥିରେ କିଛି ମେଥି ନେଇଯିବା। ମୋ ଚୁଟି ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ମୁଁ ତ ବହୁତ ପତଳା ଚୁଟି। ତ ମୁଁ ଭାବିଲି ଯଦି କରୁଛି ଆଉ ଟିକେ ଅଧିକା କରିକି ରଖିଦେବି, କାହିଁକି ବାରମ୍ବାର ବାରମ୍ବାର ତିଆରି କରିବି। ସେଥିପାଇଁ ମୁଁ ଆଉ ଟିକେ ଅଧିକା ନେଇଯାଇଛି। ଆପଣ ଆକୁ କରିକି ରଖି ବି ପାରିବେ। ତ ଦେଖନ୍ତୁ, ଏବେ ଏଇ ଟାଇପ୍ର ଏତିକି ଏତିକି ହେଇଯିବ, ଅଧିକା ଭାଜିବାନି, ଫୁଟିଲା ଟାଇପ୍ର କରିବେନି, ନହେଲେ ପୋଡ଼ିଯିବ। ତ ଏବେ ଆମେ ଆକୁ ବନ୍ଦ କରିଦେବା। ଏବେ ଆକୁ ଆମେ କାଢ଼ିଦେବା। କାଢ଼ିକି ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଆକୁ ଏବେ ଶିଳରେ ଅଳ୍ପ ଅଳ୍ପ କି ଟିକେ ବାଟିଦେବି, ମାନେ ଚୁନା ଚୁନା କରିଦେବି।
ତେଲ ହେମଦସ୍ତା ଦିଅ ବେ ବୁଢୀ, ହେମଦସ୍ତା ଦିଅ।
ଏଠି ଏବେ ନଡ଼ିଆ ତେଲ ବସେଇଛି। ଏଇଟା ଆମର ପେଡ଼ା ହେଇକି ତେଲଟା ଆସିଥିଲା। ତ ଦେଖନ୍ତୁ, ଏବେ ଧୀରେ ଧୀରେ ମୋର ତେଲ ମେଲ୍ଟ କରୁଛି। ଯେହେତୁ ଶୀତ ଦିନ, ସେଥିପାଇଁ ତେଲ ବସି ଯାଇଥିଲା। ତ ଏମିତି ତେଲକୁ ଜଷ୍ଟ ଟିକେ ଉଷୁମ ଆମେ କରିଦେବା, ଟିକେ ଗରମ କରିଦେବା। ତେଲର ଯାହା ପାଣି, ଯେଉଁ ପାଣି ଅଂଶ ଥାଏ, ତାକୁ ଟିକେ ମାରିବା ପାଇଁ ଆମେ ତେଲକୁ ଟିକେ ଖାଲି ଫୁଟେଇଦେବା, ଅଧିକା ପୋଡ଼ିବାନି, ଜଷ୍ଟ ଟିକେ ଟିକେ ଆମେ ଫୁଟେଇଦେବା। ଦେଖନ୍ତୁ କେମିତି ଉଠି ଆସୁଛି ଉପରକୁ ଫେଣ ଫେଣ। ତ ସେଇ ଟାଇପ୍ର ହେଇଗଲେ, ସେ ଫେଣଟା ଟିକେ ଜଷ୍ଟ ମେଲ୍ଟ କରିଗଲେ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆମେ ଆକୁ ଏଠି ଏବେ କାଢ଼ି ଆଣିଲି। ତ ସେଥିରେ ଆମେ କ'ଣ କରିବା, ଏଇ ଯେଉଁ ମୁଁ ଗୁଣ୍ଡ କରି ରଖିଛି ମେଥି, ତାକୁ ପକେଇଦେବା। ବଢ଼ିଆ ବାସ୍ନା ହେଉଛି ମେଥିକୁ ନଡ଼ିଆ ତେଲ। ତାକୁ ଏବେ ଟିକେ ଏମିତି ଫେଣ୍ଟିକି ରଖିଦେବା କିଛି ସମୟ। ପୁରା ଏବେ ରଖିଦେବା। ମୁଁ ରାତି ଯାଏଁ ୟାକୁ ଏବେ ରଖିବି, ତାପରେ ଯାଇ ମୁଣ୍ଡରେ ଲଗେଇବି। ଆମର ଏଇ ବୋଟଲ ଭିତରେ ତେଲ ଥିଲା, ଦେଖନ୍ତୁ ପେଡ଼ା ହେଇକି ଆସିଥିଲା। ମୁଁ ତାକୁ କ'ଣ କଲି, ଆଉ ଅଲରେଡ଼ି ମୁଁ ଆଗରୁ ଏ ତେଲ କରିକି ୟୁଜ୍ କରୁଛି। ତ ଦେଖନ୍ତୁ, ଏଇଟା ମୋର ସରିଯାଇଛି। ମୁଁ ସେଥିପାଇଁ ଆଉ ଟିକେ ଅଧିକା ହେଇକି କରିଦେଲି। ଏଥିରେ ପୁଣି ମୁଁ ପସେଇଦେବି, ରଖିଦେବି। ତ ତାକୁ ଅଳ୍ପ ଅଳ୍ପ କି ମୁଁ ଯେଉଁଦିନ ମୁଣ୍ଡ ସଫା କରିବି, ତା ପୂର୍ବ ଦିନ ମୁଁ ଆକୁ ୟୁଜ୍ କରିବି। ଏବେ ତାକୁ ରଖିଦେବା କିଛି ସମୟ ପାଇଁ, ସେ ଥାଉ, ଥଣ୍ଡା ହେଇଯାଉ ଭଲସେ। ରାତିରେ ମୁଁ ତାକୁ ଲଗେଇବି। ତ ସେଥିପାଇଁ ସେ ଏବେ ରହିଲା। ଏବେ ଚାଲନ୍ତୁ ଯିବା, ଆମର ଯେଉଁଠି ଫିଷ୍ଟ ହେଉଛି ଅଫିସର, ସେଠିକି ଯିବା। ମୁଁ ଯାଉଥିଲି ଏବେ ଫିଷ୍ଟ ପାଖକୁ, ହେଲେ ତା ପୂର୍ବରୁ ବୋଉର ଟିକେ ମୁଣ୍ଡ କୁଣ୍ଡେଇ ଦେବା, ତାପରେ ବାହାରିକି ଯିବା। ସାଉଣ୍ଡଟା ଯାଉଛି।
ଯାଉଛି।
97 ବୟସରେ ଯଦି ଏତିକି ଚୁଟି, ବୟସ ଥିଲା ବେଳେ ତାହେଲେ କେତେ ଥିବ?
କେତେ
ନାତୁଣୀ ବୋଉର ମୂଳରୁ ନାହିଁ, ପୁଣି ଉପୁଡ଼ି ଉପୁଡ଼ିକି ନା।
କେତେ ଉପୁଡ଼ିଗଲା।
ଆଉ
ଲମ୍ବା ଥିଲା କେତେ ଗୁଡ଼େ, କଳା ଥିଲା ହେଲା ବେଳେ।
ମୁଁ କହିଦିଏ 90 ଇୟର୍ସ, କିନ୍ତୁ ମାଙ୍କୁ ଆମର 97। 97। ଦେଖ କେତେ ତାଙ୍କର ଚୁଟି, ପୁଣି ମୁଣ୍ଡ ସଫା କରା ହଉନି। କେବେଠୁ ସଫା କରିନ? ବହୁତ ଦିନ, ବହୁତ ବର୍ଷ ହେଇଗଲାଣି ସଫା ହେଇନି ମୁଣ୍ଡ।
ତୁ ବା କରିଥିଲୁ।
ହଁ, ମୁଁ ଲାଷ୍ଟ ହିଁ କରିଥିଲି, ଗୋଟେ ବ୍ଲଗ ସୁଟ୍ କରିଥିଲି ସେତେବେଳେ କରିଥିଲି, ଯେତେବେଳେ ସେତିକି ହେଇଥିଲା, ଆଉ ହେଇନି ନା। ଗାଁରେ କରିଥିଲେ ନା?
ନାଇଁ।
ଏ ଯୋଉ ଟ୍ୟୁବୱେଲ ପାଖରେ ନା?
କାଲି କରିଦେଲେ ହବ, କାଲି କରିଦେଲେ ହବ।
କାଲି ଖରାଟା ହେଲେ ହଁ ହବ ଯଦି ମୁଁ କରିଦେବି। କାଲି କରିଦେବେ କି ସଫା ମୁଣ୍ଡ, କଣ କହୁଛ?
ଏଗୁଡ଼ା ସିଙ୍ଗର।
ଫ୍ରେଣ୍ଡସ୍, ମୁଁ କହୁଛି ଯିବି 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 ଯିବି, ଫିଷ୍ଟ ପାଖକୁ ଯିବି ଯିବି, ଯୋଉଠି ରୋଷେଇ ହେଉଛି ସେଠିକି ଯିବି, ହେଲେ ଯାଇ ହେଉନି, କାରଣ ମା ଏପର୍ଯ୍ୟନ୍ତ ଖାଇନାହାନ୍ତି। 2ଟା ବାଜିଗଲାଣି, ଘଣ୍ଟା ଦେଖେଇ ଦେଉଛି ଟାଇମ୍। ଦେଖନ୍ତୁ, ଏବେ ଟାଇମ୍ 2ଟା ହେଇଗଲାଣି, ଆମର ଫିଷ୍ଟର ରୋଷେଇ ସରିନି। ତ ସେ ଖାଇଲା ପରେ ଯାଇ ଆମେ ବାହାରିକି ଯିବୁ। ଆଉ ତା ଭିତରେ ବି ହଜବେଣ୍ଡ କହିଲେଣି ଯେ ବାହାରେ ଗୋଟେ ବାହାଘରିଆ ଅଛି, ସେଠି ଖାଲି ଟିକେ ମୁହଁ ମାରିଦେଇ ପଳେଇ ଆସିବା ଯାଇକି, ନହେଲେ ସେ ଖରାପ ଭାବିବେ। ତ ମୁଁ ଟିକେ ରେଡ଼ି ହେଇଯାଏ, ଯାଇ ଟିକେ ବାହାଘରିଆ ମୁହଁ ମାରିଦେଇ ଆସିବା। ହଁ, ଏଇ ଯୋଉ ଜାହାଙ୍ଗୀର ସାର୍ ଯୋଉ କାର୍ଡ ଦେଇଥିଲେ, ତାଙ୍କରି ଯିବାର ଅଛି। ତ ଯାଇକି ଟିକେ ମୁହଁ ମାରିଦେଇ ଚାଲି ଆସିବା। ନ୍ୟୁ ଇୟର ପୂର୍ବ ଦିନ ବାହାଘରିଆ ଭୋଜି ଟିକେ ଖାଇଦେବା। ମୁଁ ରେଡ଼ି ଏବେ ଫୁଲ୍ କମ୍ପ୍ଲିଟଲି। ବୋଉ ଆଜି ଗାଧୁଆ ପାଧୁଆ କିଛି ନାହିଁ, ବୋଉ ବସିଛନ୍ତି ଏଠି। 2ଟା 35 ହେଲାଣି, ମୁଁ ବଇଛି, ଆମେ ସବୁ ବସିଛୁ ଖାଇବୁ ବୋଲି ଯିବୁ। ମତେ ଭାଇ କହିଲେ ବସ୍ତା, ମୁଁ ଆସୁଛି, ଯିବା ବୋଲି। କ'ଣ ଯୋଉ ବାହାଘରିଆ ଗୋଟେ ଅଛି, ମୁହଁ ମାରିଦେଇ ଆସିବା। ଆମେ ବସିଛୁ, ମୁଁ ବସିଛି ଆଉ।
ମୁଁ ଆସିପାରିନି, ବାପା ହିଁ ରହିଛନ୍ତି। ଗେଷ୍ଟ ଅଛନ୍ତି ଅଫିସରେ, ମୁଁ ଯୋଉ ଅଫିସ ଅଛି ତା ପୂର୍ବରୁ।
ଆସିଛି।
କଣ ଦେଇଛି? କଣ ଦେଇଛି?
ଖାଇସାରିଲେଣି।
ଅଳ୍ପ ଦିଟା ଖାଇଦେ, ବୁଝିଲୁ? ଖେଳିକି ଆଇଲେ ନହେଲେ ଖାଇବି।
ଅମ୍ପାୟାର କିଏ? ଆଁ? ଇଏ ହେଲା ଆମର ଦୁଇ ଜେମା ଦେଇ, ମୋର ଦୁଇ ଅଲି ଅଳି ନଣନ୍ଦ। ଦି ଜଣ ଯାକ ଆଜି ବ୍ଲାକ୍ରେ ଅଛନ୍ତି, ଫୁଲ୍ ମ୍ୟାଚିଂରେ ଆଜି ଅଛନ୍ତି।
ଇୟର ଏଣ୍ଡ ହଉଛି ଆଉ ନା କଣ? ସେଥିପାଇଁ ମ୍ୟାଚିଂ ଆଉ ଶିଶୁ ଏଣ୍ଡ ଆଉ ନା କଣ? ଶିଶୁ ଇୟର ଏଣ୍ଡ କରୁଛନ୍ତି ଆଉ। ଫାଙ୍କା ହେଇନି ସେଠି? ଫାଙ୍କା ଅଛି ବା। ହଁ, ମୁଁ ପଛରେ ଖାଇବି, ସମସ୍ତେ ଖାଇସାରିଲା ପରେ। ଚାଲ, ଫାଙ୍କା ଅଛି ବା। ଆଉ ତମର କୁଆଡ଼େ ଗଲେ ଷ୍ଟାଫ୍?
ଅବଶ୍ୟ ଏକାଥରେ ବସିବେ, ଏଇଠି ଉଠି ଯାଆନ୍ତୁ, ଉଠି ଯାଆନ୍ତୁ, ଏକାଥରେ ବସିଯିବେ।
ହଁ, ଫାଙ୍କା ଅଛି ସେ ମଝି ବେଞ୍ଚ।
ନାଇଁ, ଏକାଥରେ ବସିଯିବେ ସେ, ଉଠି ଯାଆନ୍ତୁ, ଏକାଥରେ ବସିଯିବେ।
ପାମ୍ପଡ଼ ଖାଇଦବା।
ଆସନ୍ତୁ, ଏକାଥରେ ବସିଯିବେ।
ଦେଖ ଦେଖ।
ଗୋଟେ କରିଦେଲେ ତ।
ଖୋଲା ଛାଡ଼। ତୁ ଆଗ ଡାଲିଟା ଯୋଉ ଜିନିଷଟା ସେଟା ତଳେ କେମିତି ଉପରେ ଥୋଉନୁ।
ଡାଲି ଦେଲା ତା ଭାତ।
ମିଶ୍ରି ଭାତ ଆଗ ଦେ।
ଭାତ ବା ଯାଇଛନ୍ତି, ଆଣିବାକୁ ଯାଇଛନ୍ତି।
ହଉନା, ଭାତଟା ନେଇ ଆଗ। ଭାତ ଆଉ କରିବାକୁ ତେଲ।
କୋଉ ବାବିଟା?
ବୋଉ ଡାଲଚିନି।
ଆପଣ ପଳଉଛନ୍ତି ନା କଣ?
ରୋଷେଇ ସରିଗଲା, ଏବେ ଖାଇଥିବା।
ଆଉ ଆପଣ ଆସିବେନି?
ତୋର କାମ କଣ? କାମ କଣ?
ଏଇଟା ଯୋଉ କଣ କହିଲେ? ହଁ, ମୁଁ 5:30 ଆସିବି। ମୁଁ ଖେଳିବା।
ଏଇଟା କୋଉଠି ରଖିଥିଲ?
ଏଇଟା ତଳେ ସେଠି ନାଲି।
ଯିଏ ଝଗଡ଼ା କରେ ସିଏ ବୁଢା ହେଇଯାଏ।
ମୁଁ ଝଗଡ଼ା କରୁଛି? ମୁଁ ଝଗଡ଼ା କରୁଛି?
ପର୍ଯ୍ୟନ୍ତ ଅଛି ଆମ ସହିତ ଏଇଠି। ସବୁ ଯେତିକି ପ୍ୟାକିଂ ହେଇଥିଲା ଧୀରେ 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 କରି ସବୁ ପାର୍ସଲ ହେଇଗଲା। ବାପା ଆମର ଏଇଠି ବସିଛନ୍ତି। ଫାଇନାଲି ଆମର ସରିଗଲା ସବୁ କାମ। ଆମେ ଏବେ ଧରଧାରି ସବୁ ବାହାରିଲୁ ନେଇକି ଯିବାକୁ। ଏଠି ଆମ ଘର ପାଇଁ ବି ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଛି। ଆମର ସବୁ ହେଇଗଲା, ଆମେ ବାହାରିଲୁ ଏବେ ଯିବାକୁ। ତ ଧନର ବାବା ଆସିଥିଲେ ସକାଳେ, ସିଏ ଏବେ ପୁଣି ତାଙ୍କର ନାଇଟ୍ ସିଫ୍ଟ ଅଛି, ତ ସେ ଯାଉଛନ୍ତି ଆଉ ଥରେ ଯାଜପୁର ଯାଉଛନ୍ତି।
କ୍ୟାଣ୍ଟିନ୍ କୋଉଟା? କ୍ୟାଣ୍ଟିନ୍ କୋଉଟା କହୁଥିଲୁ?
ଇଏ ଯେତିକି ଅଛି ଆକୁ ବୋଧେ ତମେ 5-6 ଜଣ ଖଣ୍ଡେ ଖାଇବେ।
6 ଜଣ ଖାଇବେ ପଚାରି।
ଆଉ କୋଉଠି ତମେ ନେଇକି ଯିବ ତ ବ୍ୟାଗ ମୁଁ କର।
ବ୍ୟାଗ ନେଇକି ଚାଉଳ ଅଛି।
କୋଉ ଦିନ ଯିବୁ? କାଲି?
ମୋ ଯିବ ଟିକେ ମୋଟେ କରିଦବ ଇଏ।
କାଲି ସନ୍ଧ୍ୟା ବେଳେ।
ଆଉ ରହିଯିବୁ କାଲି ଯାଇକି ଆଉ।
ତ ଗାଇଜ୍, ଏବେ ରାତି ହେଲାଣି 10:30। ଦେଖନ୍ତୁ, ଧନ ବି ପଛରେ ଶୋଇପଡ଼ିଲାଣି। ତ ଏବେ ମୁଁ ବି ଯାଉଛି ଶୋଇବା ପାଇଁ। ଆଜି ଦିନ ଯାକ ପୁରା ବିଜି ସେଡ୍ୟୁଲରେ ରହିଲି। ଫିଷ୍ଟ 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 ମଝିରେ ପୁଣି ବାହାଘର, ବାହାଘର ପରେ ଫିଷ୍ଟ, ଫିଷ୍ଟ ପରେ ସବୁ ପ୍ୟାକିଂ କରି ଦେଲି, କାରଣ ଖାଇବା ଗୁଡ଼ା ଏତେ ନଷ୍ଟ ହେଲେ ଭଲ ନୁହଁ। ତ ସମସ୍ତଙ୍କୁ କିଛି ନଷ୍ଟ ହେଇନି, ଯାହା ବି ଖାଇବା ବଳିଥିଲା ତାକୁ ସବୁ ପ୍ୟାକିଂ କରି ସମସ୍ତଙ୍କ ଘରକୁ ଦେଇଦେଇଛି। ସେ ଆଉ କିଛି ନାହିଁ, ଯାହା ବି ହଉ ସବୁ ସରିଯାଇଛି। ତାପରେ ସେଠୁ ଆସିକି ଗଲି ଠାକୁରଙ୍କ ପାଇଁ କିଛି ଫୁଲ ଆଣିବା ପାଇଁ। ତାପରେ ଅଁଳା ଟିକେ କିଣିକି ନେଇକି ଆସିଲି। ତାପରେ ଘରେ ଆସି ପହଞ୍ଚିଲା ପରେ ଖାଇଲି, ଖାଇଲା ପରେ ତାକୁ ଖୋଇଲି। ମାନେ ଫଟାଫଟ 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 ଏତେ ଜଲ୍ଦି ଜଲ୍ଦି ସବୁ କାମ ହେଲା। ଆଉ କିଛି ତାପରେ ଆଉ କିଛି ମାନେ ପେସେନ୍ସ ହିଁ ନାହିଁ ଆଉ ଟୋଟାଲ। ତ ଏବେ 10:30 ହେଇଗଲାଣି, ମୁଁ ଯାଉଛି ଶୋଇବି। Advance happy new year to all of you. Please subscribe the channel. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।